ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା। ରାତି ତମାମ ସମର୍ଥକଙ୍କ ଥାନା ଆଗରେ ଗହଳି। ପୁଣି ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନ। ବାଲେଶ୍ୱର ସୋର ଉପକାରାଗାରରୁ ପାଚେରୀ ଡେଇଁ ଚମ୍ପଟ ମାରିଲା ଝାଡ଼ଖଣ୍ଡର ବିଚାରାଧୀନ ବନ୍ଦୀ। 19 ତାରିଖରୁ ଥିଲା କାରାଗାରରେ। ସେପଟେ କଟକ ଭଦ୍ରେଶ୍ୱର ଥାନାରୁ ପୋଲିସ ହେଫାଜତରୁ ଖସିଗଲା ଅଭିଯୁକ୍ତ। ପଛକୁ ପଛ ତିନି ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମୁକାବିଲା ପାଇଁ ତୟାର ରାଜ୍ୟ ସରକାର। ମାନୁନି ଇସ୍କନ, ପୁଣି ଗଜପତିଙ୍କ କଡ଼ା ଚିଠି। ନିର୍ଦ୍ଧାରିତ ତିଥିରେ ବିଦେଶରେ ରଥଯାତ୍ରା ଆୟୋଜନ କରିବା ଉପରେ ସହମତ ହୋଇପାରୁନି ବୋଲି ଲେଖିଲା ଇସ୍କନ। ସିଦ୍ଧାନ୍ତର ପୁନର୍ବିଚାର ପାଇଁ ପୁଣି ତାଗିଦ କଲେ ଗଜପତି ମହାରାଜ।